ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏବଂ ମରାମତି କରିବା ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଶ୍ରୀମନ୍ଦିରର ସୁରକ୍ଷା ଏବଂ ମରାମତି ସମ୍ପର୍କିତ ସାନି ସ୍ଥିତି ବାବଦରେ ଜଣାଇବାକୁ ଆମିକସ୍ କ୍ୟୁରିଙ୍କୁ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ଯଦି ରତ୍ନଭଣ୍ଡାରର ସ୍ଥିତି ଭଲ ନଥାଏ ଏବଂ ମରାମତି ଆବଶ୍ୟକ ବୋଲି ଅନୁଧ୍ୟାନ ସମୟରେ ଜଣାପଡ଼େ, ଏନେଇ ହାଇକୋର୍ଟରେ ରିପୋର୍ଟ ଦାଖଲ ହେବ। ଏଭଳି ସ୍ଥିତିରେ ରତ୍ନଭଣ୍ଡାର ଖୋଲିବା ଏବଂ ମରାମତି ପ୍ରସଙ୍ଗ କୋର୍ଟରେ ପୁଣି ଶୁଣାଣି ହୋଇପାରେ। 2018 ମସିହାରେ ମଧ୍ୟ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ ଭିତର ରତ୍ନଭଣ୍ଡାର ଚାବି ହଜିଯାଇଥିବା ଜଣାପଡ଼ିବା ପରେ ସ୍ଥିତି ବିବାଦୀୟ ହୋଇଥିଲା। ଆଉ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କୁ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦାଖଲ ପାଇଁ କହିଥିବାରୁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ରତ୍ନଭଣ୍ଡାର ଖୋଲିବା, ମରାମତି କରିବା ଏହି ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ଆସିଛି। ପୂର୍ବରୁ ମଧ୍ୟ ତଦନ୍ତ ଭାର ଦିଆଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା, ଅନେକ ତଦନ୍ତ ପାଇଁ କମିଟି ଗଠନ କରାଯାଇଥିଲା। ପୁଣି ଥରେ ଆମିକସ୍ କ୍ୟୁରିଙ୍କୁ ଏଥିରେ ତଦନ୍ତ କରିବା ପାଇଁ କୁହାଯାଉଛି, ଅନୁଧ୍ୟାନ କରିବା ପାଇଁ କୁହାଯାଉଛି। କ'ଣ ଆଶା କରାଯାଇପାରେ, ଖୋଲିବ କି ରତ୍ନଭଣ୍ଡାର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ରତ୍ନଭଣ୍ଡାର ଖୋଲିବାକୁ ନେଇକି ଯେଉଁ ଗୋଟେ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି, କାହିଁକିନା 2018 ମସିହା ମାର୍ଚ୍ଚ ମାସରେ ଗୋଟେ ଶୁଣାଣି କରାଯାଇଥିଲା। ସେ ଶୁଣାଣିକୁ ନେଇକି ଯେଭଳି ଭାବରେ ପୁନର୍ବାର ପୁଣି ଆମିକସ୍ କ୍ୟୁରିକି ଗୋଟେ ନିର୍ଦ୍ଦେଶ ଦିଆଯାଇଛି ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ରିପୋର୍ଟ ଦାଖଲ କରିବା ପାଇଁ। ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ମୋ ସହିତ ସାମାଜିକ କର୍ମୀ ଅଛନ୍ତି ଦିଲ୍ଲୀପ ବରାଳ। ଦିଲ୍ଲୀପ ବାବୁ, 2018 ମସିହା ଯେଉଁ ଗୋଟେ କେସ୍ ହେଇଥିଲା ମାନ୍ୟବର ହାଇକୋର୍ଟରେ, ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ଅନୁଧ୍ୟାନ କରି ପୁଣି ରିପୋର୍ଟ ଦାଖଲ କରିବା ପାଇଁ ଆମିକସ୍ କ୍ୟୁରିକି ଗୋଟେ ନିର୍ଦ୍ଦେଶ ଦେଇଥିଲା। ପୁଣି ଥରେ ସେ ପ୍ରସଙ୍ଗ ପୁଣି ହାଇକୋର୍ଟରେ ପୁଣି ସେ ପ୍ରସଙ୍ଗ ଆସିଛି ଏବଂ ଏନେଇକି ଆପଣମାନେ ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ମଧ୍ୟ ବାରମ୍ବାର ଉଠାଉଛନ୍ତି ଦାବି।
ଆଜ୍ଞା ଦେଖନ୍ତୁ, ଶ୍ରୀମନ୍ଦିରର ବିଭିନ୍ନ ମନ୍ଦିର ଏବଂ ରତ୍ନଭଣ୍ଡାରର ମରାମତି ପାଇଁ 2016 ମସିହାରେ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା, ଯାହାର ନମ୍ବର ହେଉଛି 9098। ଏବଂ ସେଇ ମାମଲାରେ 2018 ମସିହା ମାର୍ଚ୍ଚ 22 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ଏଏସ୍ଆଇ ରତ୍ନଭଣ୍ଡାର ସ୍ଥିତି ଇନ୍ସପେକ୍ସନ କରିବା ପାଇଁ। ସେ ଆଦେଶକୁ ଭିତ୍ତି କରି ଏପ୍ରିଲ 4 ତାରିଖରେ 7 ଜଣିଆ ଟିମ୍ ଯାଇଥିଲେ ଇନ୍ସପେକ୍ସନ କରିବା ପାଇଁ, କିନ୍ତୁ ଚାବି ହଜିଯାଇଥିବା କଥାକୁ ବାହାନା କରି ଭିତର ରତ୍ନଭଣ୍ଡାର ଖୋଲି ନଥିଲେ ଏବଂ ଇନ୍ସପେକ୍ସନ କରି ବାହାରେ ଆସି କହିଲେ।
ସରକାର ପୁଣି କମିଶନ ଗଠନ କରିଥିଲେ।
ଆଜ୍ଞା, କମିଶନ ଗଠନ କରିଥିଲେ, 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଗଲା, ରିପୋର୍ଟ କିନ୍ତୁ 4 ବର୍ଷ ପୁରାଣି ସାର୍ବଜନୀନ ହେଉନି। ତେଣୁ ସରକାର କାହିଁକି ରିପୋର୍ଟ ସାର୍ବଜନୀନ କରୁନାହାନ୍ତି? ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ଜାଣିଥିଲେ ମଧ୍ୟ ମରାମତି କରୁନାହାନ୍ତି।
ପୁଣି ଥରେ ହାଇକୋର୍ଟ ପୁଣି ଆମିକସ୍ କ୍ୟୁରିଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ମାନ୍ୟବର ହାଇକୋର୍ଟ ଆମିକସ୍ ମାନେ ଆପଏଣ୍ଟମେଣ୍ଟ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ସରକାର ଭିତର ରତ୍ନଭଣ୍ଡାର ଖୋଲିବେ ତ, ସେଇଟା ବଡ଼ ପ୍ରଶ୍ନ। ଭିତର ରତ୍ନଭଣ୍ଡାର ଖୋଲା ଗଲେ ହିଁ ସ୍ଥିତି ଅନୁଧ୍ୟାନ ହେଇପାରିବ। ଭିତର ଭଣ୍ଡାର ଚାବି ଖୋଲା ନଗଲେ ସ୍ଥିତି ଅନୁଧ୍ୟାନ ହେଇପାରିବନି। ପୁଣି ଆମିକସ୍ କ୍ୟୁରିଙ୍କର ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଭୁଆଁ ବୁଲେଇବେନି ତ? ଚାବି ବର୍ତ୍ତମାନ ଯେଉଁ ଭିତର ରତ୍ନଭଣ୍ଡାର ଚାବିକୁ ନେଇ ଦ୍ୱନ୍ଦ୍ୱ ଅଛି।
ଦେଖୁଛି ଆମିକସ୍ କ୍ୟୁରି ପୁଣି ଆଇନ ବିଭାଗକୁ ପୁଣି ସେ
ଆଜ୍ଞା ଦେଖନ୍ତୁ, ଆମିକସ୍ କ୍ୟୁରି ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ନିଶ୍ଚୟ ଆସିବେ, ଇନ୍ସପେକ୍ସନ କରିବା ପାଇଁ ଆସିବେ। ଇନ୍ସପେକ୍ସନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗ କରିବା ଆବଶ୍ୟକ। ଭିତର ରତ୍ନଭଣ୍ଡାର ଚାବି ଖୋଲାଯିବା ଦରକାର ଏବଂ ଆମିକସ୍ କ୍ୟୁରିକି ଭିତର ଭଣ୍ଡାର ସ୍ଥିତି ଦେଖାଯିବା ଦରକାର। ଭିତର ଭଣ୍ଡାର ଖୋଲାଗଲେ ହିଁ ଆମିକସ୍ କ୍ୟୁରି ଦେଖିପାରିବେ ଯେ ବାସ୍ତବ ସ୍ଥିତି କ'ଣ, ଦୁର୍ବଳ ଅଛି ନା ଠିକ୍ ଅଛି। ମାନେ ଦେଖିଲେ ତ ଜଣେ ବ୍ୟକ୍ତି ରିପୋର୍ଟ ଲେଖିବେ ନା, ନ ଦେଖିକି ରିପୋର୍ଟ କେମିତି ଲେଖିବେ? ତେଣୁକରି ଭିତର ରତ୍ନଭଣ୍ଡାର ଖୋଲାଯିବା ଦରକାର। ଆମିକସ୍ କ୍ୟୁରିକି ମଧ୍ୟ
ସହଯୋଗ କରିବେ, ରାଜ୍ୟ ସରକାର ସହଯୋଗ କରିବେ ଆମିକସ୍?
ରାଜ୍ୟ ସରକାର ଯଦି ସ୍ୱଚ୍ଛ ନିର୍ମଳ ହେଇଥିବେ, ତାହେଲେ ନିଶ୍ଚୟ ଭିତର ରତ୍ନଭଣ୍ଡାର ଖୋଲିବେ। ଯଦି ରାଜ୍ୟ ସରକାର କିଛି ଭୁଲ ଘଟଣା ଥିବ, ତାହେଲେ ଭିତର ରତ୍ନଭଣ୍ଡାର ଖୋଲିବେନି, ପୁଣି ଭୁଆଁ ବୁଲେଇ ଯୋଜନା କରିବେ।
ଭାବୁଛନ୍ତି କି ସରକାର ୟା ଉପରେ ବେଶ ଗୁରୁତ୍ୱ ଦେବେ ରତ୍ନଭଣ୍ଡାରକୁ ନେଇକି?
ଆଜ୍ଞା ଦେଖନ୍ତୁ, କହିଲେ ସରକାର ଯଦି ସ୍ୱଚ୍ଛ ନିର୍ମଳ, ତାହେଲେ ସେ ଯେଉଁ ତଦନ୍ତ କମିଶନ ରିପୋର୍ଟଟା ସାର୍ବଜନୀନ କରିବେ ଏବଂ ଚାବି ବାସ୍ତବରେ ହଜିଥିଲା କି ନ ହଜିଥିଲା ଜଣେଇବେ। ଚାବି ନାହିଁ ତାହେଲେ
ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁନି।
ସାମ୍ନାକୁ ଆସୁନଥିବେ, ସରକାରଙ୍କ ବା ଅଧିକାରୀଙ୍କ କିଛି ଭୁଲ ଘଟଣା ଥାଇପାରେ, ଯେଉଁଥିପାଇଁ ସରକାର ଡରୁଛନ୍ତି।
ବିଶେଷ ଭାବେ ଆପଣ ଭାବୁଛନ୍ତି ଯାହା ମାନ୍ୟବର ହାଇକୋର୍ଟ ଆମିକସ୍ କ୍ୟୁରି ଗଠନ କରିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଯେଉଁ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ରିପୋର୍ଟ ଦାଖଲ କରିବେ ଏବଂ ଇଏ ପ୍ରୋସିଜିଅର କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ରତ୍ନଭଣ୍ଡାରର ସ୍ଥିତି 4 ବର୍ଷ ତଳୁ ଦୁର୍ବଳ ଥିବା ନେଇକି 17 ଜଣିଆ ପ୍ରତିନିଧି ଦଳ ଏକ ରିପୋର୍ଟ ଲେଖିଥିଲେ।
ସେ ରିପୋର୍ଟକୁ ସରକାର ଚାପିକି ରଖିଛନ୍ତି। ସରକାର ବା ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ନନ୍ଦନର ଭିତରେ ରହସ୍ୟ କ'ଣ? ଯଦି ସରକାର ଜଗନ୍ନାଥ ମନ୍ଦିର ପ୍ରତି ଏତେ ଯତ୍ନବାନ, ତାହେଲେ ରତ୍ନଭଣ୍ଡାର ମରାମତି କରିବା ଅସୁବିଧା କେଉଁଠି? କାରଣ ରତ୍ନଭଣ୍ଡାର ମରାମତି କରିବାକୁ ହେଲେ ଭିତରେ ଯେଉଁ ରତ୍ନ ଅଳଙ୍କାର, ସିନ୍ଦୁକ, ଆଲମିରା ଅଛି, ତାକୁ ବାହାରକୁ କାଢ଼ିବାକୁ ପଡ଼ିବ। ତାକୁ ବାହାରକୁ କାଢ଼ିବାକୁ ହେଲେ 1978 ମସିହା ତାଲିକା ଅନୁସାରେ ରତ୍ନ ଗଣତି କରିବାକୁ ପଡ଼ିବ। ଯଦି ରତ୍ନ ଅଳଙ୍କାର ଗଣତି ସମୟରେ ରତ୍ନ ଅଳଙ୍କାର ସର୍ଟେଜ ହେଲା, ତାହେଲେ ସରକାର ଭାଙ୍ଗିଯିବାର ଭୟ ଅଛି। ତେଣୁ ସରକାର ଡରିକି
କିନ୍ତୁ ବର୍ତ୍ତମାନ ଦିଲ୍ଲୀପ ବାବୁ, ଯେଉଁ ପ୍ରସଙ୍ଗ ଆସୁଛି ଯେ ଆମିକସ୍ କ୍ୟୁରିକୁ ନିର୍ଦ୍ଦେଶ ଦିଆଯାଇଛି, ଆମିକସ୍ କ୍ୟୁରି ପୁଣି ତାର ସ୍ଥିତିର ଅନୁଧ୍ୟାନ କରିବେ, ମାନ୍ୟବର ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ, ଇଏ ରହିଛି, ଇଏ ଗୋଟେ ଲମ୍ବା ପ୍ରୋସେସ୍ ରହିଛି, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ଏ ନେଇକି ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର ପଡ଼ିଛି।
ଆଜ୍ଞା ଦେଖନ୍ତୁ, ପ୍ରସଙ୍ଗ ହେଉଛି ଭିତର ରତ୍ନଭଣ୍ଡାର ଚାବି। ଘର ଭିତର ଖୋଲାଗଲେ ଯେକୌଣସି ବ୍ୟକ୍ତି ଭିତରେ ଦେଖିପାରିବ କ'ଣ ବାସ୍ତବିକ ଅବସ୍ଥା କ'ଣ। ଯଦି ଭିତର ରତ୍ନଭଣ୍ଡାର ଖୋଲା ନଯିବ, ବାହାରୁ ଦେଖି ଲାଭ କ'ଣ? ସରକାର ଯଦି ସ୍ୱଚ୍ଛ ନିର୍ମଳ, ଭିତର ରତ୍ନଭଣ୍ଡାର ଖୋଲନ୍ତୁ, ଆମିକସ କ୍ୟୁରିକୁ ସହଯୋଗ କରନ୍ତୁ। ଆମିକସ କ୍ୟୁରି ବାସ୍ତବ ଜିନିଷ ଦେଖିଲେ ହିଁ ରିପୋର୍ଟ ଦେଇପାରିବେ।
ନିହାତି ଆମେ ଆଲୋଚନା କରିଥିଲେ, ଇଏ ଥିଲେ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଥିଲେ, ଯାହାକି ପୂର୍ବରୁ ମଧ୍ୟ ବାରମ୍ବାର ମଧ୍ୟ ଆମିକସ୍ କ୍ୟୁରି ଗଠନ କରାଯାଇଛି, ଏନେଇକି ମଧ୍ୟ ସରକାର ସହଯୋଗ କରିନାହାନ୍ତି। ଏଥର ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କେତେ ଦୂର ସହଯୋଗ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଆଇନ ବିଭାଗ,
ତା ଉପରେ ନଜର ରହିବ ନିଶ୍ଚିତ ଭାବରେ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।